ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଡିମିରିସେଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁବାସାହି ଗ୍ରାମର ଚାରିଥର ସରପଞ୍ଚ ପଦ ଅଳଙ୍କୃତ କରିଥିବା ସ୍ୱର୍ଗତ ନୃସିଂହଚରଣ ଦାସଙ୍କ ଦଶାହ ଅବସରରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାସୁମନ ଅର୍ପଣ ସହିତ ସ୍ୱର୍ଗତ ନୃସିଂହଚରଣ ଦାସଙ୍କ ସ୍ମରଣିକା ଉନ୍ମୋଚନ କରିଥିଲେ। ସ୍ୱର୍ଗତ ଦାସ ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ରୂପେ ବ୍ରହ୍ମଗିରି ବ୍ଲକର ଘରେ ଘରେ ପରିଚିତ ଥିଲେ। ତାଙ୍କର ବିୟୋଗରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏକ ବିରାଟ ଶୂନ୍ୟସ୍ଥାନ ସହିତ ଯୁବକମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶ୍ରୀ ଦାସ ବର୍ମା କହିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବ୍ରହ୍ମଗିରି ବ୍ଲକର ଅଧ୍ୟକ୍ଷାଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ା, କରୁଣାକର ବେହେରା, ଡିମିରିସେଣା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଦେବାଶିଷ ପଟ୍ଟନାୟକ, ଭରତ ସ୍ୱାଇଁ, ପଞ୍ଚାୟତ ସଭାପତି ପରଶୁରାମ ପ୍ରଧାନ, କୃଷକ ନେତା ଦୁର୍ଗାମାଧବ ତ୍ରିପାଠୀ, କାଣ୍ଡଗୋଦା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅକ୍ଷୟ କୁମାର ପ୍ରଧାନ, ସଭାପତି ନୀଳମଣି ଭଟ୍ଟାଚାର୍ଯ୍ୟ, ପୂଜ୍ୟ ଗୁରୁଜୀ ବିଭୁ ଦାସ, ଭିକାରୀଚରଣ ଜେନା, ସରପଞ୍ଚ ରମେଶ ପ୍ରଧାନ, ସଂଗଠକ କୀର୍ତ୍ତିବୀର୍ଯ୍ୟ ସ୍ୱାଇଁ, ବରିଷ୍ଠ ବିଜେପି ନେତା ଜଗନ୍ନାଥ ବାରିକ, କେଶବ ସାହୁ, ବିରାଟ ସାହୁ ତଥା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ ଏବଂ ଶୁଭେଚ୍ଛୁମାନେ ଉପସ୍ଥିତ ହୋଇ ସ୍ୱର୍ଗତ ନୃସିଂହ ଚରଣ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ମହାନ ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି ପ୍ରଦାନ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବ୍ରହ୍ମଗିରିରୁ ପବିତ୍ର କୁମାର ଜେନାଙ୍କ ରିପୋର୍ଟ, newsonodia.in।